ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମର ଯେଉଁଟା ଚାଲିଛି, କ'ଣ ଚାଲିଥିଲା? ଦେଖି ମଲା କିଏ, ନ ଦେଖି ମଲା କିଏ, ଖାଇ ମଲା କିଏ, ନ ଖାଇ ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ। ଦେଖି ମଲା କିଏ, ନ ଦେଖି ମଲା କିଏ ସରିଯାଇଛି। ଆଜି ଖାଇ ମଲା କିଏ? କିଏ ଖାଇ ଖାଇ ମଲା? ସଂସାରରେ ଏମିତି କୌଣସି ଲୋକ ଅଛନ୍ତି ଆଜ୍ଞା, ଆପଣମାନେ କହିପାରିବେ, ଯିଏ କେବେ ଖାଏନି? ସମସ୍ତେ ଖାଆନ୍ତି। କଳିଯୁଗରେ ଅନ୍ନଗତ ପ୍ରାଣ। ଯୋଉ ମଣିଷ ନ ଖାଇବ ସିଏ ବଞ୍ଚିପାରିବନି। କାରଣ ଦିନେ ହାତ, ଗୋଡ଼, ଆଖି, କାନ, ନାକ, ପାଟି ଏସବୁ ଷ୍ଟ୍ରାଇକ୍ କଲେ। କହିଲେ ଆମେ କେହି କିଛି କରିବୁନି, ଦେଖିବା କିଏ କ'ଣ କରିବ। ହାତ କହିଲା ମୁଁ କିଛି କାମ କରିବିନି, ଗୋଡ଼ କହିଲା ମୁଁ ଚାଲିବିନି, ପାଟି କହିଲା ମୁଁ କଥା କହିବିନି, ନାକ କହିଲା ମୁଁ ମୋ କାମ କରିବିନି, ଆଖି କହିଲା ମୁଁ ଦେଖିବିନି, କାନ କହିଲା ମୁଁ ଶୁଣିବିନି। ଦେଖିବା, ଏମାନେ ସମସ୍ତେ ଆନ୍ଦୋଳନ କଲେ, ଷ୍ଟ୍ରାଇକ୍ କଲେ, କିନ୍ତୁ ଫଳ କ'ଣ ହେଲା? କେହି କିଛି ନ କର, ହାତ ପାଟିକୁ ଗଲାନି, କିଛି ଖାଇଲାନି। ଫଳରେ ପେଟକୁ କିଛି ଏମାନେ ଦେଲେନି। ଏମାନେ ଭାବିଲେ ପେଟଟା କେବଳ ବସି ବସି ଖାଉଛି, ଆମେ ସବୁ କାମ କରୁଛୁ, ଆମେ ପେଟକୁ କିଛି ଦବାନି, ଦେଖିବା କ'ଣ ହବ। କିଛି ଦେଲେନି। ପେଟ କିଛି କହୁନି, ମୋତେ ଦିଅ ଚାହି ନ ଦିଅ, କିଛି କହୁନି ପେଟ। କ'ଣ ହେଲା ଶେଷରେ? 4 ଦିନ 5 ଦିନ ଯାଇଛି, ଯେତେବେଳେ ପେଟରେ କିଛି ନ ପଡ଼ିଲା, ଆଉ ହାତ ଉଠିବାକୁ ମନା କଲା। ଏ ହାତ ସେ ହାତକୁ କହୁଛି, ଭାଇ ତୋ ଅବସ୍ଥା କ'ଣ? ନାଇଁ ଭାଇ କହନି, ଆଉ ଉଠିବା ଅବସ୍ଥା ମୋର ନାହିଁ। ଏ ଗୋଡ଼ ସେ ଗୋଡ଼କୁ କହୁଛି, କିରେ ତୋ ଅବସ୍ଥା କ'ଣ? ନାଇଁ ମୁଁ ଚାଲିଲା ବେଳକୁ ଏ ଗୋଡ଼ ସାଙ୍ଗରେ ସେ ଗୋଡ଼ଟା ପିଟି ହେଉଛି। ଆଖିକି ଏ ଆଖି ସେ ଆଖିକି ପଚାରୁଛି, ଭାଇ ତୋ ଅବସ୍ଥା କ'ଣ? ନା କାହିଁ ଜାଲିଜାଲିଆ ଦିଶିଲାଣି, ଆଉ ଭଲ ଦିଶୁନି। କାହିଁକି ଆଜ୍ଞା? ସମସ୍ତେ ଚିନ୍ତା କଲେ ଆମେ ସବୁ ଜିନିଷ ନେଇକି ଯଦି ପେଟକୁ ଦବା, ପେଟ ଆମକୁ ସବୁ କର୍ମଚଞ୍ଚଳ କରେଇବ, ଆମେ ସବୁ ଚାଲିବା। ମୁଁ କାହିଁକି ଏ କଥା କହିଲି? ଅନ୍ନଗତ ପ୍ରାଣ, କଳି ଯୁଗରେ ଅନ୍ନ ନ ପଡ଼ିଲେ ବର୍ଣ୍ଣ ଦିଶିବନି, ଏହା ସତ୍ୟ। ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ଚାଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଯଦି ଖାଇକି ଆପଣ ଟିକେ ଶୋଇବେ ନା, ତାହେଲେ ଆୟୁଷ ବଢ଼ିବ। ଆଉ ଖାଇ ଚାଲିଲେ ବଢ଼ଇ ବାୟୁ, ଯଦି ଖାଇସାରି କିଛି ବାଟ ଚାଲିବେ ନା, ତାହେଲେ ଆପଣଙ୍କର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାଟା ଅଧିକ ହେବ। ଖାଇ ବସିଲେ ବଢ଼ଇ ପେଟ, ଯଦି ଖାଇକି ଖାଲି ବସିବେ ତାହେଲେ ପେଟ ବଡ଼ ହେବ। ଆଉ ଖାଇ ଖାଇଲେ ଯମର ଭେଟ। ଯଦି ଖାଇସାରିବା ପରେ ପୁଣି ଖାଇଲେ, ପୁଣି ଖାଇଲେ, ପୁଣି ଖାଇଲେ, ଜିଭର ଲାଳସାଟାକୁ ମେଣ୍ଟେଇ ପାରିବେନି। ଜିହ୍ୱା ଲାଳସା ସୁଖ ପାଇ ମନୁଷ୍ୟ ଛାଡ଼ି ନ ପାରଇ। ଏ ଜିଭଟା ବହୁତ ବଡ଼ ବଦମାସି ଆଜ୍ଞା। ଜିଭ ଦେଖୁନାହାନ୍ତି ଆପଣମାନେ, 32ଟା ବୁର୍ଖା ସୈନିକଙ୍କ ଭିତରେ କେମିତି ଅଛି ଜିଭ। 32ଟା ବୁର୍ଖା ସୈନିକ ବନ୍ଧୁକ ଧରିକି ରେଡି ଅଛନ୍ତି, କେତେବେଳେ ସୁଯୋଗ ପାଇଲେ ଫୁଟେଇ ଦେବେ। କିନ୍ତୁ ହଉଛି କି? 32ଟା ଦାନ୍ତ ଭିତରେ ଜିଭ ଖଣ୍ଡେ ମାଂସ ନାହିଁ, ଅତି ନରମ, ଅତି କୋମଳ। କିନ୍ତୁ ଏ ଜିଭ ଠାରୁ ଧାରୁଆ ମଧ୍ୟ କେହି ନାହାନ୍ତି। ସବୁଠୁ ବଡ଼ ଧାରୁଆ ଅସ୍ତ୍ର ହେଉଛି ଜିଭ। ମୁଁ କାହିଁ ଏ କଥା କହୁଛି? ଆମର ମୂଳ ପ୍ରସଙ୍ଗକୁ ଆସିବା। ଖାଇ ମଲା କିଏ ସଂସାର ଭିତରେ? ଆପଣମାନେ ସବୁ ପୁରାଣ ପାଠ କରୁଛନ୍ତି, ବେଦ ବେଦାନ୍ତ ଉପନିଷଦ ସବୁ ଧର୍ମ ଆଲୋଚନା କରୁଛନ୍ତି। ମନେ ପକାନ୍ତୁ ଆଜ୍ଞା, ଖାଇ ଖାଇକା ମଲା କିଏ? ରାମ ରାବଣଙ୍କର ଯୁଦ୍ଧ ଚାଲିଛି। ଗୋଟାଏ ପଟରେ ରାବଣର ଅସୁର ବାହିନୀ, ଆଉ ଗୋଟିଏ ପଟରେ ରାମଙ୍କର ଭାଲୁ ମାଙ୍କଡ଼ ବାହିନୀ। ଯୁଦ୍ଧ ଚାଲିଛି। ଭାଲୁ ମାଙ୍କଡ଼ ମାନେ ଜିତି ଜିତି ଚାଲିଛନ୍ତି। କାହିଁକି କହିଲେ? ଯୋଉଠି ଧର୍ମ ବଳ ଥାଏ ସେଇଠି ଜୟଟା ଥାଏ, ଯୋଉଠି ଅଧର୍ମ ଥାଏ ସେଇଠି ପରାଜୟଟା ଥାଏ।
ବାୟା ବାବା ଗୋଟେ ପଦ କହିନାହାନ୍ତି, ମିଥ୍ୟା ପିନ୍ଧିଥାଏ ବସନ, ସତ୍ୟ ଥାଏ ଉଲଗ୍ନ, ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ବାପା ମାନେ, ମିଛଟା ସବୁବେଳେ ବସ୍ତ୍ର ଆବରଣ ଭିତରେ ଥାଏ। ଯୋଉଟା ମିଛ ନା, ସେଇଟା ସବୁବେଳେ ଲୁଗା ଢଙ୍କେଇ ହେଇକି ଥାଏ, କିନ୍ତୁ ସତ୍ୟ ସବୁବେଳେ ଲଙ୍ଗଳା ଥାଏ। କାରଣ ସତ୍ୟ କହେ ମୁଁ ନିଜେ ହିଁ ଏକ, ବାସ୍ ମୁଁ ଏକା ହିଁ ମୋ ପାଇଁ କାଫି। କଥାରେ କହନ୍ତିନି ଆଜ୍ଞା, ସତଟା ହେଲା ଗୋବର, ଯେତେବେଳେ ଉଠିବ ନା ମାଟି ଧରିକି ହିଁ ଉଠିବ। ହଁ, କାହିଁ ଏ କଥା କହୁଛି? ଗୋଟାଏ ପଟରେ ଅଧର୍ମ, ଗୋଟାଏ ପଟରେ ଧର୍ମ। ଧର୍ମ ପଟରେ ଠିଆ ହେଇଛନ୍ତି ନିଜେ ବିଶ୍ୱ ନିୟନ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର, ଅଯୋଧ୍ୟାର ଚୂଡ଼ାମଣି ଦଶରଥଙ୍କର ବଡ଼ ପୁଅ ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀରାମ। ଆଉ ଗୋଟାଏ ପଟରେ ଅଛନ୍ତି ଅସୁର କୂଳ ତିଳକ ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ଋକ୍ ବେଦର ଭାଷ୍ୟକାର ବିଂଶ ବାହୁ ଦଶାନନ ବିଂଶାକ୍ଷ ରାବଣ। ଏମିତି ଯୁଦ୍ଧଟା ହଉଛି, ଆସ୍ତେ ଆସ୍ତେ ରାବଣର ସମସ୍ତେ ମରିବାକୁ ବସିଲେ। ରାବଣ ଚିନ୍ତା କଲା, ରାତି ପାହିଲେ ମୋ ଯୁଦ୍ଧର ସେନାପତି ଦାୟିତ୍ୱ ବହନ କରି ଯୁଦ୍ଧ କ୍ଷେତ୍ରକୁ ଯିବ କିଏ? ସମସ୍ତେ ତ ମଲେଣି, କିଏ ଅଛି ଆଉ? କାହାକୁ ପଠେଇବି ଯୁଦ୍ଧକ୍ଷେତ୍ର? ଏମିତି ଗାଲରେ ହାତ ଦେଇକି ରାବଣ ବସି ଚିନ୍ତା କରୁଛି ଯୁଦ୍ଧକ୍ଷେତ୍ର କାହାକୁ ପଠେଇବ। ବାପା ମାନେ, ସତ କଥା କ'ଣ ଜାଣନ୍ତି? ଭଗାରୀ, ଆପଣମାନେ କହନ୍ତି ଭଗାରୀ ନ ଦେଖେ ସୁଖ, ମା ନ ଦେଖେ ଦୁଃଖ। ମା କେବେ ଦୁଃଖ ଛୁଆର ଦେଖିବନି, ଆଉ ଭଗାରୀ କେବେ ସୁଖ ଦେଖିବନି। ମା ନିକଷା ପାଖରେ ଠିଆ ହେଲା। ମନ ଦୁଃଖ କାହିଁକି ରେ? କାହିଁ ମନ ଦୁଃଖ କରୁଛୁ? କାହିଁ ଏମିତି ବସିଛୁ? ରାବଣ କହିଲା, ମା, କି ବେଳରେ ମୁଁ ସୀତା ହରଣ କଲି? ସୀତା ହରଣ କରିବାଟା ମୋର ଭୁଲ ଥିଲା କି ଠିକ ଥିଲା ମୁଁ କହିପାରିବିନି। କାହାରି କଥା ମଧ୍ୟ କର୍ଣ୍ଣପାତ କଲିନି। ଦେଖ ମା, ଧୀରେ ଧୀରେ ମୋ ବଂଶଟା ବୁଡ଼ିବାକୁ ଯାଉଛି, କିଏ ଅଛି ଆଉ? କାଲି ଯୁଦ୍ଧରେ ସେନାପତି ଦାୟିତ୍ୱ କିଏ ନବ, ଆଉ କିଏ ଯାଇକି ରାମଙ୍କ ସହିତ ଯୁଦ୍ଧ କରିବ ମୁଁ ଜାଣିପାରୁନି। ନିକଷା ବୁଝେଇଲା, କହିଲା, ବାବା, ଏ ପର୍ଯ୍ୟନ୍ତ ତୋର ଗୋଟେ ଭାଇ ଜୀବନ୍ତ ଅଛି, ଆଉ ଯୋଉ ଭାଇ ଯୁଦ୍ଧ କ୍ଷେତ୍ରକୁ ଗଲେ ଯମ ମଧ୍ୟ ପ୍ରମାଦ ଗଣେ। ସେ କିଏ ଜାଣିଛୁ? ସେ ହେଉଛି କୁମ୍ଭକର୍ଣ୍ଣ। ରାବଣର ହଠାତ୍ କି ମନେ ପଡ଼ିଗଲା, ଆରେ ସତେ ତ, 6 ମାସ ଶୋଇବ, 6 ମାସରେ ଗୋଟେ ଦିନ ଉଠିବ, ଦୁଧ ମଦ ରକତ ଗୋରୁ ଗାଈ ଛେଳି ମେଣ୍ଢା ପୁଳେ ଖାଇବ, ପୁଣି 6 ମାସ ଶୋଇବ, 6 ମାସରେ ଗୋଟେ ଦିନ ଉଠିବ। ରାବଣ ଚିନ୍ତା କଲା, ଯା ଉଠାଅ। ହଁ, ଉଠେଇବ ଯେ, ଉଠେଇବା ପୂର୍ବରୁ ଆଗେ ପର୍ଯ୍ୟାପ୍ତ ପରିମାଣରେ ସଫିସିଏଣ୍ଟ ଖାଦ୍ୟ ପଦାର୍ଥ ଆଗ ଯୋଗେଇକି ରଖ ତା ପାଇଁ, ସେ ଉଠିବ ତ ଖାଇବ। ବିଭିନ୍ନ ଶଗଡ଼ ଶଗଡ଼ ଗାଡ଼ି ଗାଡ଼ି ଖାଦ୍ୟ ସବୁ ରହିଲା। ଆଜି ପା କଥା ଅଛି ଆଜ୍ଞା, ଖାଇ ମଲା କିଏ? ଗାଡ଼ି ଗାଡ଼ି ଶଗଡ଼ ଶଗଡ଼ ମହଣ ମହଣ ଖାଦ୍ୟ ସବୁ ରହିଲା। କୁମ୍ଭକର୍ଣ୍ଣ ଉଠିଲେ ଖାଇବ। କେମିତି ଉଠିବ? ଗରମ ତେଲ ତା କାନରେ ଢାଳିଲେ, ତା ଉପରେ ହାତୀ ଚଲେଇଲେ, ବଛାରେ ଆଘାତ କଲେ, ଖଣ୍ଡାରେ ହାଣିଲେ, ବିରାଟ ପାହାଡ଼ ଭଳିଆ ଶରୀର। ବହୁ କଷ୍ଟରେ କୁମ୍ଭକର୍ଣ୍ଣ ଉଠିଲା, ବହୁ କଷ୍ଟରେ। ଯଦି କୁମ୍ଭକର୍ଣ୍ଣ ଉଠିଲା, ଉଠିବା ପରେ ଆଗେ ଏମିତି ଅନେଇଲା, କ'ଣ ଅଛି ଖାଇବା ଜିନିଷ? ପୁଳାଏ ଖାଇଗଲା ଆଗ। 6 ମାସର ଭୋକ ଏକା ଦିନକେ ମାରିବ ନା, 6 ମାସର ଭୋକ। ପୁଳାଏ ଆଗ ଖାଇଗଲା। ଖାଇସାରିଲା ପରେ ପଚାରିଲା, କାହିଁକି ମୋତେ ଉଠେଇଲ? ମୋ ଉଠିବା ବେଳ ହେଇନି, କାହିଁ ଉଠେଇଲ? ନା, ବଡ଼ ଭାଇ ଆପଣଙ୍କୁ ସ୍ମରଣ କରୁଛନ୍ତି। ଚାଲିଲା କୁମ୍ଭକର୍ଣ୍ଣ। ଦେଖନ୍ତୁ ଭାତୃପ୍ରୀତିଟା କେମିତି। ପାଦ ତଳେ ମୁଣ୍ଡିଆ ମାରିଲା। ଯାହା ହେଲେ ବଡ଼ ଭାଇ ନା, ଜ୍ୟେଷ୍ଠ ଭ୍ରାତ ଶମ୍ଭୁ ପିତା। ଆଜିକାଲି ସିନା କଥାରେ ଗୋଟେ କହିଦଉଛନ୍ତି ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, କିନ୍ତୁ ସତ କହିବାକୁ ଗଲେ ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ଭାଇଠାରୁ ବଳି ପଦାର୍ଥ ନାହିଁ। ସତ। ମୁଣ୍ଡିଆ ମାରିଲା, କ'ଣ ହେଇଛି? ରାବଣ ଅନେଇଲା ତା ସାନ ଭାଇ ମୁହଁକୁ। ଏଇଠି ଖାଲି ପଦେ କହିଲା, କହିଲା, ଏ ସାନ ଭାଇ, ଅକାଳେ ବଧିଲା ଶ୍ରୀରାମ, ଭାତୃ ସହୋଦରରେ ମୋ ସମସ୍ତଙ୍କୁ ନଷ୍ଟ କରିଦେଲା ରେ, ମୋ ବଂଶ ବୁଡ଼େଇ ଦେଲା ରେ ରାମ। କୁମ୍ଭକର୍ଣ୍ଣକୁ ପଚାରିଲା, ନନା କ'ଣ କଲ କି ତମେ? ତମ ବଂଶ କାହିଁ ବୁଡ଼େଇଲା ସିଏ? ରାବଣ କହୁଛି, କହିଲା ଶୁଣ ଏ କୁମ୍ଭକର୍ଣ୍ଣ, ବାଳୁତ ବିଧବା ମୋର, ଶୁଣ ତୋ ଭଉଣୀ ମୋ ଭଉଣୀ, ଭଗ୍ନୀ ସୂର୍ପନଖା, ଆମର ବାଲ୍ୟ ବିଧବା ବାଳୁତ କାଳରୁ ସ୍ୱାମୀର ସୁଖ କ'ଣ ଜାଣିନଥିବା ଭଉଣୀ ହେଉଛି ଆମର ସୂର୍ପନଖା। ଜଙ୍ଗଲକୁ ବୁଲିବାକୁ ଯାଇଥିଲା, ଦେଖିଲା ରାମର ସୁନ୍ଦର ରୂପ, ଲକ୍ଷ୍ମଣର ସୁନ୍ଦର ରୂପ। ମନେ ଚିନ୍ତେ ରାମାନୁଜେ କରିବଇ ସଖା। ମନେ ମନେ ଭାବିଲା ମୁଁ ଏ ଦି ଜଣଙ୍କ ଭିତରୁ କାହାକୁ ଗୋଟାକୁ ସ୍ୱାମୀ କରିବି। ବାଲ୍ୟ ବିଧବା ସ୍ତ୍ରୀର କାମନା ବାସନା ରହିବା ସ୍ୱାଭାବିକ କଥା। ଆରେ ତମେ ପ୍ରତ୍ୟାଖ୍ୟାନ କରିଦେଇ ପାରିଥାନ୍ତ, ମୋ ଭଉଣୀକି ମନା କରିଦେଇ ପାରିଥାନ୍ତ, କିନ୍ତୁ କ'ଣ କଲ ତମେ? ଶେଷରେ ତା ନାକ କାନକୁ କାଟିଦେଲ, ତାକୁ ସବୁଦିନ ପାଇଁ ଅସୁନ୍ଦରୀ କରିକି ଛାଡ଼ିଦେଲ। କ'ଣ ସିଏ ଦୋଷ କରିଥିଲା ତମର? ତେଣୁ ମୁଁ ଚିନ୍ତା କଲି ମୋ ଭଉଣୀର ଅପମାନର ପ୍ରତିଶୋଧ ନେବା ପାଇଁ ମୁଁ ରାମର ସ୍ତ୍ରୀ ସୀତାକୁ ଚୋରି କଲି। କୁମ୍ଭକର୍ଣ୍ଣ ଏଇଠି ଅନେଇଲା, ଟିକେ କ୍ରୂର ଭାବରେ ହସିଲା, କହିଲା ତମେ ଶେଷରେ ନନା ଏଇଆ କଲ? ଆଉ ଯଦି ତମେ ଚୋରି କରିବାର ଥିଲା ତମେ ସେ ରାମଟାକୁ ଟୋଟାଲ ଉଠେଇ ଆଣିଲନି? ଯଦି ତମର ରାମକୁ ନେଇ ଆସିଥାନ୍ତ, ଏ ପର ସ୍ତ୍ରୀଟାକୁ କାହିଁ ଚୋରି କରୁଥିଲ? ତମେ କ'ଣ ଜାଣିନ ନନା? ତମେ ପରା ଜ୍ଞାନୀ, ଋଗ୍ବେଦର ଭାଷ୍ୟକାର, ଲେଖା ହେଇଛି ପରା ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ତମକୁ ନନା ଜାଣିନ, କାହିଁକି ଏ କାମ କରୁଥିଲ? ରାବଣ ରାଗିକି କୁମ୍ଭକର୍ଣ୍ଣ ମୁହଁକୁ ଏମିତି ଅନେଇଲା। କ'ଣ କହିଲା ଆଜ୍ଞା ରାବଣ? କ'ଣ କହିଲା? ପ୍ରିୟ ଭକ୍ତ ବନ୍ଧୁ, କୁମ୍ଭକର୍ଣ୍ଣ ରାବଣକୁ ବୁଝେଇବାକୁ ଚେଷ୍ଟା କଲା ବେଳେ ରାବଣ ରାଗିକି ଅନେଇଲା, କହିଲା ଏ କୁମ୍ଭକର୍ଣ୍ଣ, ଏଇ ସାହାରା ପାଇଲି ନାହିଁ ବୋଲି ତତେ ମୁଁ ଉଠେଇଲି, ତତେ ମୁଁ ଉଠେଇଲି, ତୁ ମୋତେ ସୁରକ୍ଷା ଦେବୁ, ମୋତେ ସାହାଯ୍ୟ କରିବୁ, ମୋ ଯୁଦ୍ଧରେ ମୋତେ ସହାୟ ହବୁ। ମୁଁ ତତେ ଏଇଥିପାଇଁ ଉଠେଇଥିଲି। ତତେ ମୁଁ ଉଠେଇ ନଥିଲି ଯେ ତୁ ମୋତେ ଉପଦେଶ ଦେବୁ, ନୀତି ଉପଦେଶ ଶୁଣେଇବୁ, ଏଇଥିପାଇଁ ମୁଁ ତତେ ଉଠେଇ ନଥିଲି। ଯଦି ପାରୁଛୁ, ଯଦି ଠିକ ମୋର ଭାଇ ହେଇଥିବୁ, ଆଉ ଭାଇ ପ୍ରତି ଯଦି ତୋର ସମବେଦନା ଥିବ, ମମତା ଥିବ, କାଲି ଯୁଦ୍ଧ କର, ଯୁଦ୍ଧରେ ରାମ ଲକ୍ଷ୍ମଣ ଦି ଜଣଙ୍କର କଟା ମୁଣ୍ଡଟା କାଟିକି ଆଣି ମୋ ପାଖରେ ପହଞ୍ଚା, ମୁଁ ଜାଣିବି ତୁ ଠିକ ଭାଇ। ଆରେ ଯା ନା। କୁମ୍ଭକର୍ଣ୍ଣ ଅନେଇଲା, କହିଲା ହଁ ଯିବି ଯିବି ଯିବି। କହିଲା ଆଉ କ'ଣ ଖାଇବୁ? ଆରେ ପେଟ ତ ପୁରିଛି, ଆଉ କ'ଣ ଖାଇବୁ? କୁମ୍ଭକର୍ଣ୍ଣ କହିଲା ନନା ରଖିଥା, ମୁଁ ଟିକେ ଯାଏ ମୋ ସ୍ତ୍ରୀ ପାଖରୁ ଟିକେ ପଳେଇ ଆସେ, କାହିଁକିନା ତାକୁ ଟିକେ ଦେଖା କରିକି ଯିବି ନା, ତା ପାଖରୁ ଟିକେ ବିଦାୟ ନେଇକି ପଳେଇ ଆସେ, ତାପରେ ଖାଇବି, ମୁଁ ଯୁଦ୍ଧକ୍ଷେତ୍ରକୁ ଯିବି। ରାବଣ ପୁଣି ଆଦେଶ ଦେଲା, ଆରେ ପୁଣି ପୁଳାଏ ଆଣ ଖାଇବାକୁ, ସେ ଖାଇବ ନା, ପୁଣି ପୁଳାଏ ଆଣ। ପୁଣି ଶଗଡ଼ ଶଗଡ଼ ଖାଦ୍ୟ ଆଣିକି ଆସିକି ରହିଲା। କୁମ୍ଭକର୍ଣ୍ଣ ଗଲା ତା ସ୍ତ୍ରୀ ପାଖକୁ, କୌସ୍ତୁମ୍ଭୀ କୁମ୍ଭକର୍ଣ୍ଣର ସ୍ତ୍ରୀ ନା। ଜ୍ଞାନୀ ବାପା ମାନେ, ଯେତିକି ମା ମାନେ ଦେଖୁଛ, ଗୋଟେ ଛୋଟ କଥା କହୁଛି ମା ମାନେ, ପ୍ରତ୍ୟେକ ଝିଅ ପିଲା ବିବାହ ପୂର୍ବରୁ ଅନେକ ସ୍ୱପ୍ନ ଦେଖିଥାନ୍ତି। କ'ଣ? ଆମ ଜୀବନରେ ଏମିତିଆ ସ୍ୱାମୀଟିଏ ଆମେ ପାଆନ୍ତୁ, ଏମିତିଆ ଶାଶୁଟିଏ ହେଇଥିବ, ଏମିତିଆ ଶ୍ୱଶୁରଟିଏ ହେଇଥିବ, ମୋ ଶାଶୁଘରଟା ଏମିତିଆ ହେଇଥିବ, ମୋ ଏମିତି ନଦୀଟିଏ ବହି ଯାଉଥିବ, ଏମିତି ମୋ ହେଇଥିବ, ଏମିତି ତିନି ମହଲା ଘରଟେ ହେଇଥିବ। କାହାର କେତେ ପ୍ରକାର ସ୍ୱପ୍ନ, ମୋ ସ୍ୱାମୀଟି ଏମିତି ହେଇଥିବ, ଏମିତି ମୁଁ କହିଲେ କଥା ମାନୁଥିବ, କେତେ ପ୍ରକାର ସ୍ୱପ୍ନ ସବୁ ଝିଅମାନେ ଦେଖନ୍ତି। କିନ୍ତୁ ବିବାହ ପରେ କେତେ ଝିଅଙ୍କର ସ୍ୱପ୍ନ ସତ ହୁଏ, କେତେ ଝିଅଙ୍କର ସ୍ୱପ୍ନ ମାଟିରେ ମିଳେଇଯାଏ। ତା ଭିତରୁ ଗୋଟିଏ ହେଉଛି କୌସ୍ତୁମ୍ଭୀ, ଯିଏ କୁମ୍ଭକର୍ଣ୍ଣର ସ୍ତ୍ରୀ। ଜ୍ଞାନୀ ଭକ୍ତବୃନ୍ଦମାନେ, କେତେ ଆଶା ନେଇ କୌସ୍ତୁମ୍ଭୀ କୁମ୍ଭକର୍ଣ୍ଣକୁ ବିବାହ କରିଥିଲା। ଲଙ୍କାର ରାଜା ତ୍ରିପୁର ବିଜୟୀ ରାବଣର ସାନ ଭାଇକି ମୁଁ ବାହା ହେଉଛି, ମନରେ କେତେ ଆଶା ଥିଲା ତାର। କିନ୍ତୁ ଯେଉଁଦିନ ବିବାହ କରିକି ଆସିଲା ନା, ତା ଆଶାର ସୌଧଟା ଭାଙ୍ଗିଗଲା ସେଦିନ। କାହିଁକି କହିଲେ? ଯେତେବେଳେ ଜାଣିଲା ବିବାହ କରିକି ଆସିବା ପରଦିନ ଠାରୁ କୁମ୍ଭକର୍ଣ୍ଣର ଶୋଇବା ଆରମ୍ଭ ହେଲା 6 ମାସ। 6 ମାସ ପରେ ଗୋଟେ ଦିନ ଉଠିବ, ପୁଳାଏ ଖାଇବ, ପୁଣି 6 ମାସ ଶୋଇବ। ସ୍ତ୍ରୀକୁ ଚିହ୍ନିଲା ନାହିଁ ମଧ୍ୟ ଇଏ ମୋ ସ୍ତ୍ରୀ ବୋଲି କୋଉଦିନ। ସ୍ତ୍ରୀ ମଧ୍ୟ ଭଲ କି ଦେଖିନି। ତା ସ୍ୱାମୀ ଶୋଇଥିବା ଅବସ୍ଥାରେ ତା ସ୍ତ୍ରୀ ଯାଏ, କୌସ୍ତୁମ୍ଭୀ ପ୍ରତ୍ୟେକ ଦିନ ଯାଏ। ଦେଖନ୍ତୁ ଆଜ୍ଞା, କେତେ ସ୍ୱାମୀ ସୁହାଗିନୀ ସିଏ। ତା ସ୍ୱାମୀ ଶୋଇଥିବ, କୌସ୍ତୁମ୍ଭୀ ଯିବ ପ୍ରତ୍ୟେକ ଦିନ ସକାଳୁ ଗାଧେଇ ସାରିବା ପରେ କୌସ୍ତୁମ୍ଭୀ ଯାଏ, ସ୍ୱାମୀଙ୍କ ପାଦ ପାଖରେ ମୁଣ୍ଡ ଲଗେଇ ମୁଣ୍ଡିଆଟିଏ ମାରେ, ପାଦ ଧୂଳି ଟିକେ ଆଣିକି ମୁଣ୍ଡରେ ମାରେ, ପ୍ରଣାମଟିଏ ହୁଏ, ଫେରି ଆସେ ପ୍ରତ୍ୟେକ ଦିନ। ଦିନେ କୁମ୍ଭକର୍ଣ୍ଣ ତାକୁ ଡାକିନି କୌସ୍ତୁମ୍ଭୀ ବୋଲି, କି କୌସ୍ତୁମ୍ଭୀ ମୁହଁ ଏପର୍ଯ୍ୟନ୍ତ ଭଲ କି କୁମ୍ଭକର୍ଣ୍ଣ ଦେଖି ନାହିଁ। କେବଳ ବାହା ହେଲା ବେଳେ ଯେତିକି ଦେଖିଥିଲା ସେତିକି। ଜ୍ଞାନୀ ଭକ୍ତବୃନ୍ଦମାନେ, ସେଦିନ କୁମ୍ଭକର୍ଣ୍ଣ ବାହାରିଲା ତା ସ୍ତ୍ରୀ ପାଖରୁ ବିଦାୟ ନେଇକି ଆସିବ। ଗଲା, ଦ୍ୱାର ମୁହଁ ପାଖରେ ଠିଆ ହେଲା, କବାଟରେ ଠକ୍ ଠକ୍ କରିଦେଲା। ରାତ୍ର ସମୟ ନା। କୌସ୍ତୁମ୍ଭୀ ଭିତରୁ ପଚାରିଲା, କିଏ ଡାକୁଛ? ଏପଟରୁ ଥାଇ କୁମ୍ଭକର୍ଣ୍ଣ ଉତ୍ତର ଦେଲା, କୌସ୍ତୁମ୍ଭୀ, ମୁଁ ତମର ସ୍ୱାମୀ କୁମ୍ଭକର୍ଣ୍ଣ ଡାକୁଛି। ନିଜ କାନକୁ ବିଶ୍ୱାସ କରିପାରିଲାନି କୌସ୍ତୁମ୍ଭୀ। ସତରେ ଆଜି ଭାଗ୍ୟର ବି ଉଦୟ ହେଲେ ମୋର। ଏତେ ଦିନ ପରେ ମୋ ସ୍ୱାମୀର ପାଟିରୁ ମୋ ନାଁଟା ତ ମୁଁ ଶୁଣିପାରିଲି। ଦେଖନ୍ତୁ, ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼ିଲା। ଦୌଡ଼ି ଆସିଲା, କବାଟଟାକୁ ଖୋଲି ଦେଇକି ସ୍ୱାମୀଙ୍କ ମୁହଁକୁ ଅନେଇ ଦେଲା, ପାଦ ତଳେ ପ୍ରଣାମଟିଏ ଜଣେଇଲା, ହାତରେ ଗୋଟିଏ ପାଣି ଝରି ଧରି ସ୍ୱାମୀଙ୍କର ପାଦକୁ ଧୋଇଦେଲା, କିଛି ପାଦୁକା ନେଇକି ଗର୍ଭକୁ କ୍ଷେପଣ କଲା, ଏମିତି ସ୍ୱାଗତମ କରିକି ନେଇ ଆସିଲା ଘରକୁ। ଖାଲି ପଦେ କହିଲା, ପାଦ ତଳେ ବସି ଗୋଡ଼ ଯୋଡ଼ିକୁ ଧରି କୌସ୍ତୁମ୍ଭୀ କହିଲା, କେତେ ଆଶା ଥିଲା ମୋର, କେତେ ସ୍ୱପ୍ନ ମୁଁ ଦେଖିଥିଲି, ତମକୁ ପାଇବା ପରେ କେତେ ଆଶା କରିଥିଲି, ମୋ ଶାଶୁଘର ଏମିତି, ମୋ ଶ୍ୱଶୁର ଏମିତି, ମୋ ସ୍ୱାମୀ ଏମିତି, ସବୁଗୁଡ଼ାକ ମୋର ମିଳେଇଗଲା। ଆଜି ପର୍ଯ୍ୟନ୍ତ ଥରୁଟିଏ ପାଇଁ ମଧ୍ୟ ମୋ ନାଁ ଧରିକି ତମେ କେବେ ଡାକିନ। ଏତେ ଦିନେ ମୋ କଥା ପଡ଼ିଲା ତ ମନେ। ଭାବିଛ କି କେବେ ଥରେ ଅଛି ମୁଁ ଜୀବନେ? କେବେ ଥରେ ଚିନ୍ତା କରିଛ ମୁଁ ବଞ୍ଚିଛି କି ମରିଛି? ମୁଁ ପରା ତମ ସ୍ତ୍ରୀ, ତମ ପାଇଁ ପରା ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ହିଁ ଅପେକ୍ଷା କରିଛି, ଆଉ ତମେ ଜାଣିନ। ପ୍ରତ୍ୟେକ ଦିନ ତମେ ଶୋଇଥିବା ଅବସ୍ଥାରେ ତମ ପାଦ ପାଖରେ ମୋ ମୁଣ୍ଡିଆ ମାରିକି ଆସେ, କାରଣ ତମେ ହେଉଛ ମୋ ଇହକାଳ ପରକାଳର ଦେବତା। ତମେ ହେଉଛ ମୋ ଶଙ୍ଖା ଆଉ ତମେ ହେଉଛ ମୋ ସିନ୍ଦୁର, ତମେ ହେଉଛ ମୋର ସର୍ବସ୍ୱ ଆଉ ତମେ ହେଉଛ ମୋ ଜୀବନର ସର୍ବମୟ କର୍ତ୍ତା। ତମ ଛଡ଼ା କେହି ନାହାନ୍ତି ମୋର ଦୁନିଆରେ। ତମେ କାହିଁକି ବୁଝୁନ ଏ କଥା? କୁମ୍ଭକର୍ଣ୍ଣ ହସିଲା ଏବଂ ମନେ ମନେ ହସି ହସି ମନେ ମନେ ଯେମିତି କୁମ୍ଭକର୍ଣ୍ଣ କହୁଥାଏ, କୌସ୍ତୁମ୍ଭୀ, ଏଇ ହସଟିକ ମୋର ଟିକେ ତୁ ଆଜି ଦେଖିଦେଇଥା, ବୋଧ ହୁଏ ଏଇ ହସଟା ମୋର ଶେଷ ହସ, ଆଉ ଏଇ ହସଟା ତୋ ପାଇଁ ଶେଷ ହସ। ମତେ ବିଦାୟ କର କୌସ୍ତୁମ୍ଭୀ। ଆସିଲ ପୁଣି ପଳେଇବ ନା? ହଁ, କର୍ମ ଆଗ କର୍ମ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଭୋ ଦେବ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। ଏଟା ମୋ କର୍ମ। ଭାଗବତ କଣ କହେ? କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। କର୍ମ ହିଁ ମୂଳ। ଛାଡ଼ ଛାଡ଼ ପିତୃକାର୍ଯ୍ୟ, କର କର ରାଜକାର୍ଯ୍ୟ। ମୁଁ ରାଜାଙ୍କ କାର୍ଯ୍ୟ କରିବାକୁ ଯାଉଛି। ଏ କ୍ଷେତ୍ରରେ ରାବଣ ମୋ ଭାଇ ନୁହଁ, ରାବଣ ହେଉଛି ରାଜା, ମୁଁ ପ୍ରଜା, ଆଉ ପ୍ରଜା ହିସାବରେ କର୍ତ୍ତବ୍ୟ କରିବା ମୋର ଉଚିତ। ମୋତେ ଯୋଦ୍ଧା ବେଶରେ ସଜେଇ ଦିଅ। ତୁ କ୍ଷତ୍ରିୟ ସ୍ତ୍ରୀ ନା, ମନ ଦୁଃଖ କରୁଛୁ କ'ଣ? ଆରେ କ୍ଷତ୍ରିୟ, ହଁ ଆଜ୍ଞା, ଗୋଟେ କଥାରେ କହନ୍ତିନି, କୁମ୍ଭକର୍ଣ୍ଣ ବୁଝଉଛି, କହିଲା ଶୁଣ, ସମସ୍ତେ ଗୋଟେ କଥା କହନ୍ତି, ସବୁ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ସେଟା କି ହାତ ଜାଣିଛୁ? ଶୁଣ, ମୋ ସଫଳତା ପଛରେ ତୋର ହାତ ଅଛି। କୌସ୍ତୁମ୍ଭୀ କହିଲା, ମୋର କି ହାତ? କହିଲା, ଆରେ ତୋ ତ୍ୟାଗ ତ ତୁ କରିପାରିଛୁ ନା। ମାସ ମାସ ବର୍ଷ ବର୍ଷ ଧରି ସ୍ୱାମୀର ସୁଖରୁ ବଞ୍ଚିତ ହେଇ ତୁ ଏବେ ବି ମୋତେ ଭକ୍ତି କରୁଛୁ, ସମ୍ମାନ ଜଣାଉଛୁ, ଏଇଟା ତ ସବୁଠୁ ବଡ଼ ତ୍ୟାଗ। ଆଉ ଏଇ ହାତ ତ ତୋର ମୋ ପଛରେ ଅଛି ନା।
ଆ ମୋତେ ଯୋଦ୍ଧା ବେଶରେ, ବୀର ବେଶରେ ସଜେଇ ଦେ, ମୁଁ ଯୁଦ୍ଧକୁ ଯିବି। ଯେତେବେଳେ ଏତିକି କୁମ୍ଭକର୍ଣ୍ଣ କହିଛି, କୌସ୍ତୁମ୍ଭୀ ସଜେଇ ଦଉଛି। କେମିତି ସଜେଇଲା? ବୀରାଙ୍ଗନା, ବୀର ରମଣୀ। କୁମ୍ଭକର୍ଣ୍ଣ ଡାକିଲା, ଦେଖ କୌସ୍ତୁମ୍ଭୀ, ମୋତେ ସଜେଇଲା ବେଳେ ତୋ ଆଖିରେ ଯେମିତି ଲୁହ ନ ଆସେ। ଆଉ ମୁଁ ଭଲ କି ଜାଣିଛି, ଏକଥା ବି ମନେ ରଖିଥା, ତୋ ଶଙ୍ଖାର, ତୋ ସିନ୍ଦୁରର ସେତିକି ତାକତ ନାହିଁ ଯିଏ ମୋତେ ଯୁଦ୍ଧ କ୍ଷେତ୍ରରୁ ପୁଣି ଥରେ ତୋ ପଣତ କାନି ତଳକୁ ଫେରେଇ ଆଣିବ। ମନେ ରଖିଥା, ମୁଁ ଯାଇଛି, ଯିବି ମାନେ ଆଉ ଫେରିବିନି। ତୋର ମୋର ଏଇଟା ଶେଷ ଦେଖା। ମୋତେ ବିଦାୟ ଦେ ଏବଂ ସଜେଇ ଦେ ଯୋଦ୍ଧା ବେଶରେ। କୌସ୍ତୁମ୍ଭୀ ଝର ଝର କି କାନ୍ଦି ପକାଇଲା। କହିଲା, ଏମିତି କାହିଁକି କହୁଛ? କହିଲା, ଆରେ ମୁଁ ମିଛ କହୁନି, ତୁ ଶୁଣିଛୁ ନା, ରାମଙ୍କ ସହିତ ଯେତିକି ଯୁଦ୍ଧ କରିବାକୁ ଯାଇଛନ୍ତି କେହି ଜଣେ ଫେରିଛି? କହ ତ ମତେ, କେହି ଫେରିଛି? ଇନ୍ଦ୍ରଜିତ ଗଲା, ଫେରିଛି? ଯିଏ ଯାଇଛି, ମହୋଦର ଗଲା, ଫେରିଛି? ବିରୂପାକ୍ଷ ଗଲା, ଫେରିଛି? କେହି ଫେରି ନାହାନ୍ତି। ମୁଁ ବି ଫେରିବିନି। ଆରେ ସଜେଇ ଦେ, ଅନେଇଛୁ କ'ଣ ମତେ? ତୁ ପାରା ବୀରାଙ୍ଗନା, କ୍ଷତ୍ରିୟ ସ୍ତ୍ରୀ, କାହିଁକି ଅନେଇଛୁ? ସଜେଇ ଦେ ମତେ ବୀର ବେଶରେ। ଆଖିରେ ଆଖିଏ ଲୁହ, ସଜେଇ ଦେଲା। ଶିରେ ଶିରସ୍ତ୍ରାଣ କଲି ମଣ୍ଡନ, କପାଳରେ ଦେଲି ରକ୍ତ ଚନ୍ଦନ, କଟି ଦେଶେ ଦେଲି କର ବାଳ ହେ, କର୍ଣ୍ଣେ ସୋହେ ମକର କୁଣ୍ଡଳ ହେ। ଅତି ହର୍ଷ ମନେ, ଆଖିରୁ ଲୁହ କିନ୍ତୁ ଓଠରେ ହସ। ଜାଣିଛି ଏଇଟା ଶେଷ ଦେଖା ତା ସ୍ୱାମୀ ସାଙ୍ଗରେ। ଦେଖନ୍ତୁ ମା ମାନେ, ସ୍ତ୍ରୀର ଚରିତ୍ରଟା କେତେ ମୂଲ୍ୟବାନ ଚରିତ୍ର। ଅତି ହର୍ଷ ମନେ ଦେଲି ବିଦାୟ, ସାହା ହୁଅନ୍ତୁ ପ୍ରଭୁ ଦୟାମୟ। ପାଦ ତଳେ ମୁଣ୍ଡିଆ ମାରିଲା କୁମ୍ଭକର୍ଣ୍ଣ, ଏମିତି ହାତ ଦେଖେଇଦେଲା, ଆସୁଛି କୌସ୍ତୁମ୍ଭୀ, ଆର ଜନ୍ମରେ ଭେଟ ହବା। ବିଦାୟ ନେଇକି ଚାଲିଗଲା। ଆସିଲା ବେଳେ ରାବଣ ସବୁ ଯୋଗାଡ଼ିକି ରଖିଛି ଖାଦ୍ୟ, ପୁଣି ପୁଳାଏ ଖାଇଲା। କୁମ୍ଭକର୍ଣ୍ଣ ଖାଇସାରିବା ପରେ ଯୁଦ୍ଧକ୍ଷେତ୍ରକୁ ଗଲା ଏବଂ ସେଇ ଯୁଦ୍ଧରେ ସେଇଦିନ ରାମଙ୍କ ହାତରେ ମଲା। ବାପାମାନେ କହନ୍ତୁ ତ, ଖାଇ ଖାଇ ମଲା କିଏ? କୁମ୍ଭକର୍ଣ୍ଣ। ଦେଖି ମଲା କଂସ, ନ ଦେଖି ମଲା ଦଶରଥ, ଖାଇ ମଲା କୁମ୍ଭକର୍ଣ୍ଣ, ନ ଖାଇକି କିଏ ମଲା? ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ନ ଖାଇ କିଏ ମଲା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆଜିକାଲି ସହରୀ ସଭ୍ୟତା ଆମକୁ ବହୁତ କିଛି ବଦଳେଇ ଦେଉଛି। ମନେ ରଖିବେ, ଆମେ ସମସ୍ତେ ଆଜିକାଲି ସବୁ ଡାଇନିଂ ଟେବୁଲ ଉପରେ ବସିକି ଖାଉଛନ୍ତି, ଚେୟାର ଉପରେ ବସୁଛନ୍ତି, ଟେବୁଲ ଉପରେ ଖାଉଛନ୍ତି। କିନ୍ତୁ ମନେ ରଖିବେ, ଭୂମି ଉପରେ ଆସନ ପାରିକି ବସିକି ଖାଇଲେ ବହୁତ ମଙ୍ଗଳକର ହେଇଥାଏ। କାରଣ ଭୂମି ହେଉଛି ମା। ଭୂମିରେ ଆସନ ପାରିକି ବସିଲେ ମା କୋଳରେ ଖାଇଲା ଭଳି ବସି ଖାଇଲା ଭଳି ଲାଗେ। ତେଣୁ ଯେତେବେଳେ ଖାଉଛନ୍ତି ନା, ଭୂମି ଉପରେ ଆସନ ପାରି ବସି ଖାଆନ୍ତୁ। ଏହା ଶରୀର ପାଇଁ ମଙ୍ଗଳକର ଏବଂ ନିଜର ପେଟ ପାଇଁ ମଧ୍ୟ ମଙ୍ଗଳକର। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।